ନିଜର ଜମିବାଡ଼ି ଦେଇ ଆଲୁମିନା କମ୍ପାନୀ ସ୍ଥାପନ କଲେ। ବଞ୍ଚିଥିବା ସମୟରେ କମ୍ପାନୀର ଧୂଳିଧୂଆଁ ଖାଇ ଜୀବନ ବିତାଇଲେ। ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଆଲୁମିନା କମ୍ପାନୀ। ହଁ ଦର୍ଶକ ବନ୍ଧୁ, ବଞ୍ଚିଥିଲା ସମୟରେ ଲୋକଙ୍କୁ କମ୍ପାନୀର ଧୂଳିଧୂଆଁ ଖାଇ ଜୀବନ ବିତାଇବାକୁ ପଡ଼ୁଛି। ମଲା ପରେ ମଧ୍ୟ ସଂସ୍କାର ପାଇଁ ଶବକୁ ହୀନସ୍ତା ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୁଣ୍ଡି ଗାଁର। ଗ୍ରାମର ସନ୍ତୋଷ ନାୟକଙ୍କ ମୃତ୍ୟୁରେ ଆତ୍ମୀୟ ସ୍ୱଜନମାନେ ଶବକୁ ଭରା ନଦୀ ଦେଇ ପ୍ରାୟ 5 କିଲୋମିଟର ବାଟ କାନ୍ଧେଇ ନେବା ପରେ ନଦୀ କୂଳର ଶ୍ମଶାନରେ ଦାହ କରିଥିଲେ। ଭରା ନଈରେ ଭାସିଯିବାର ଭୟ ଥିଲେ ସୁଦ୍ଧା ଜୀବନକୁ ବାଜି ଲଗାଇ ଶବକୁ କାନ୍ଧେଇ ନେଇ ନଈ ପାର ହୋଇଥିଲେ ଗ୍ରାମବାସୀ। ଆଲୁମିନା କମ୍ପାନୀ ସ୍ଥାପନରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବା ଆଶାରେ ଗ୍ରାମବାସୀମାନେ ନିଜର ଜମିବାଡ଼ି ସବୁକିଛି, ଏପରିକି ଗାଁର ଶ୍ମଶାନକୁ ମଧ୍ୟ ସମର୍ପିତ କରିଦେଇଥିଲେ। ହେଲେ ଫଳ କ'ଣ ମିଳିଲା? ଶୂନ। ନା ଏହି କମ୍ପାନୀ ଲୋକଙ୍କର କାମରେ ଆସିଲା, ନା ଲୋକଙ୍କୁ କାମ ମିଳିଲା। ଗତ ଦିନରେ ଗ୍ରାମବାସୀମାନେ କାରଖାନା ଭିତରେ ଦେଇ ଶବ ସଂସ୍କାର ପାଇଁ ମଶାଣିକୁ ଯାଇଥିଲେ, କିନ୍ତୁ ଉତ୍କଳ ଆଲୁମିନା କାରଖାନାର ଚାରିପଟେ ପାଚେରୀ ନିର୍ମାଣ ଫଳରେ ଗ୍ରାମବାସୀଙ୍କୁ ବୁଲି କରି ଯିବାକୁ ପଡ଼ୁଛି। କାରଖାନାର ପାଚେରୀ ଏହିପରିକି ଗାଁରେ ରହୁଥିବା କାରଖାନାର ଧୂଳି ଧୂଆଁ ଘର ଭିତରେ ପଶୁଛି। ତେଣୁ ଲୋକମାନେ ଏଣେ ତେଣେ ରୋଗରେ ପଡ଼ୁଛନ୍ତି, ଯାହା ଲୋକଙ୍କର ଜୀବନ ନେଉଛି। ବିସ୍ଥାପିତ ହେବା ପାଇଁ ପ୍ରଶାସନ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରେ ଗ୍ରାମବାସୀ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଅନ୍ତତଃ ଶ୍ମଶାନ ଘାଟକୁ ଯିବା ପାଇଁ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିବାରେ ପ୍ରସ୍ତୁତ ନଥିବାର ଗ୍ରାମବାସୀମାନେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ଆଲୁମିନା କମ୍ପାନୀ ସ୍ଥାପନ କରାଯାଇଥିଲା ଲୋକଙ୍କର ଏଭଳି ଦୁର୍ଦ୍ଦଶା ଦେଖିବା ପାଇଁ, ନା ଲୋକଙ୍କର ମଙ୍ଗଳ ସାଧନ କରିବା ପାଇଁ? ଆମେ ଖବର ଦେଖାଇଲୁ, ଆପଣ ବିଚାର କରିବେ। Bureau report, Biswabani live.